ସ୍ୱର ପାଇଁ ଲତା ମଙ୍ଗେଶକର ସାରା ବିଶ୍ୱରେ ଜଣାଶୁଣା। ଆଜି ବି ତାଙ୍କର ଗୀତ ଲୋକଙ୍କ ହୃଦୟରେ ବସା ବାନ୍ଧିଛି। ସାରା ଦୁନିଆରେ ତାଙ୍କ ନାମ ସମ୍ମାନର ସହ ନିଆଯାଏ। ତାଙ୍କୁ ବଲିଉଡରେ ସଙ୍ଗୀତର ଦେବୀ ବୋଲି କୁହାଯାଏ। ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା କୋକିଳ କଣ୍ଠୀ ଲତା ମଙ୍ଗେଶକର ଆମ ଦେଶର ସବୁଠାରୁ ପ୍ରିୟ ଗାୟକ ଗାୟିକାମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଅନେକ ଗୀତ ଦେଇଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯାହାକୁ ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣିବାକୁ ଏବଂ ଗାଇବାକୁ ଭଲ ପାଆନ୍ତି। ତେବେ ବର୍ତ୍ତମାନ ଲତାଙ୍କର ଏକ ଗୀତକୁ ନେଇ ଭାଇରାଲ ହୋଇଛି ଏକ ଭିଡିଓ, ଯାହାକୁ ଦେଖିଲେ ଆପଣଙ୍କର ଦିଲ୍ ଖୁସ୍ ହୋଇଯିବ। ମୁମ୍ବାଇର ଏକ ଲୋକାଲ୍ ଟ୍ରେନ୍ରେ କିଛି ଯାତ୍ରୀ ଲତା ମଙ୍ଗେଶକରଙ୍କର ଗୀତ ଗାଉଥିବାର ଦେଖିବାକୁ ମିଳୁଛି, ତା ପୁଣି ଖୁବ୍ ସୁନ୍ଦର ସ୍ୱର ସହିତ। ଏହି ଭାଇରାଲ ଭିଡିଓଟିକୁ ଟ୍ୱିଟରରେ ୟୁଜର @chilledyogi post କରିଛନ୍ତି। ଏହି କ୍ଲିପ୍ରେ କିଛି ଯାତ୍ରୀ ସୁନୋ ଚମ୍ପା ସୁନୋ ତାରା ସହିତ ଦୋ ଗୁଣ୍ଡ ମୁଝେ ବି ପିଲାଦେ ସରାବି ଗୀତ ଗାଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ନାଚୁଛନ୍ତି ଏବଂ କିଛି ବଗିର ଡବାକୁ ହାତରେ ବାଡ଼େଇ ଗୀତର ତାଳ ଅନୁସାରେ ବାଜା ବଜାଉଛନ୍ତି। ଏହି ଭିଡିଓକୁ ପୋଷ୍ଟ କରି କ୍ୟାପସନରେ ଟ୍ୱିଟର ବ୍ୟବହାରକାରୀ ଜଣକ ଲେଖିଛନ୍ତି ଯେ ସେ ମୁମ୍ବାଇ ଲୋକାଲ୍ ଟ୍ରେନ୍ରେ ଦେଖିଥିବା ସର୍ବୋତ୍ତମ ଜାମିଂ ଭିତରୁ ଏହା ଗୋଟିଏ। ଆଉ ଜଣେ ବ୍ୟକ୍ତି ପୋଷ୍ଟ କରିଛନ୍ତି, ମୁଁ ଦେଖିଛି ମହିଳାମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗୀତ ଗାଇଥାନ୍ତି। ଅନ୍ୟ ଜଣେ ଲେଖିଛନ୍ତି ଯେ ଛୋଟ ଆନନ୍ଦ। ଆଉ କିଛି ଲେଖିଛନ୍ତି, ଖୁବ୍ ସୁନ୍ଦର ପରିବେଷଣ। ତେବେ ଏହି ଭିଡିଓଟିକୁ 2 ଦିନ ପୂର୍ବରୁ ସେୟାର କରାଯାଇଥିଲା। ଏହା ପୋଷ୍ଟ ହେବା ପରଠାରୁ ଏହାକୁ 40,000ରୁ ଅଧିକ ଥର ଦେଖାଯାଇ ସାରିଲାଣି। ଏହି କ୍ଲିପ୍ରେ ପାଖାପାଖି 1000ରୁ ଅଧିକ ଲାଇକ୍ ମିଳିସାରିଛି ଏବଂ ଅନେକ କମେଣ୍ଟ ମଧ୍ୟ ଆସିଛି। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
होता है क्या?